କାକଟପୁର ନରେନ୍ଦ୍ରପୁର ନାଥସାହିରେ କଙ୍ଗାରୁ କୋର୍ଟ। ଦୁଷ୍କର୍ମ ପାଇଁ ଜଣେ ଗ୍ରାମବାସୀଙ୍କ ଘରେ ପଶିଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ବାନ୍ଧି ନିର୍ଯାତନା ଦେଇଛନ୍ତି କି ଗାଁର କିଛି ଲୋକମାନେ। ଅଭିଯୁକ୍ତ ଯୁବକଙ୍କୁ ବାନ୍ଧି ଗାଁ ଦାଣ୍ଡରେ ବୁଲାଇବା ସହିତ ଚପଲ ମାଳ ପିନ୍ଧାଇଛନ୍ତି। ଖବର ପାଇ କାକଟପୁର ଥାନା ପୋଲିସ ଗାଁରେ ପହଞ୍ଚିଛି, ଯୁବକଙ୍କୁ ଉଦ୍ଧାର କରିଛି। ଗାଁ ଲୋକଙ୍କ କହିବା ଅନୁଯାୟୀ ଯେ ଅଭିଯୋଗ କରିଛନ୍ତି ଯେ ଗତକାଲି ରାତି ପ୍ରାୟ 9:30 ବେଳେ ଗାଁର ଜଣେ ଯୁବକ ଅନ୍ୟ ଜଣେ ଗ୍ରାମବାସୀଙ୍କ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିଲା। ମହିଳା ଜଣକ ପାଟିରେ କରି ଡାକିବାରୁ ମହିଳାଙ୍କ ସ୍ୱାମୀ ଓ କିଛି ଯୁବକ ଉକ୍ତ ଯୁବକକୁ କାବୁ କରି ନେଇଥିଲେ। ଏହାପରେ ଯୁବକଙ୍କ ହାତ ବାନ୍ଧି ଗାଁ ବୁଲାଇଥିଲେ। ପରେ ଘୁଣ୍ଟରେ ବାନ୍ଧି ବେକରେ ଚପଲ ମାଳ ମଧ୍ୟ ପିନ୍ଧାଇଥିଲେ। ନିର୍ଯାତନାର ସବୁ ଦୃଶ୍ୟ ମୋବାଇଲରେ ଉତ୍ତୋଳନ କରି ଭାଇରାଲ ମଧ୍ୟ କରାଯାଇଛି। ଯୁବକ ଜଣକ ବାରମ୍ବାର ଏଭଳି କାର୍ଯ୍ୟ କରି ଜେଲ୍ ଯାଇଥିବା କଥା ଲୋକେ କହୁଛନ୍ତି। ଦୁଷ୍କର୍ମ ଉଦ୍ୟମ ସମ୍ପର୍କରେ ମହିଳାଙ୍କ ପକ୍ଷରୁ କାକଟପୁର ଥାନାରେ ଏତଲା ଦିଆଯାଇଛି। ତାପରେ ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଦେବାଶିଷ ସିଂରାୟନ, ଆମ ପ୍ରତିନିଧି। ଦେବାଶିଷ, ଦେଖନ୍ତୁ, ପୋଲିସ ତଦନ୍ତ କେତେ ବାଟ ଗଲାଣି?
ଆଉ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିନ୍ତ ରୂପେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ଯୋଉ ଅଭିଯୁକ୍ତ ରହିଥିବ ତାକୁ ମଧ୍ୟ ଉଦ୍ଧାର କରୁଛି। କିନ୍ତୁ ଯୋଉ ସୂଚନା ରହିଛି, ଏଭଳି କାଣ୍ଡ ବାରମ୍ବାର, ଏଭଳି ଏଇ ଯୋଉ ଅଭିଯୁକ୍ତ ରହିଛନ୍ତି ଏଭଳି କାଣ୍ଡ ବାରମ୍ବାର ଘଟାଉଛନ୍ତି ଏବଂ ବହୁତ ଥର ମଧ୍ୟ ସେ ଜେଲକୁ ମଧ୍ୟ ଏଇ ଘଟଣା ପାଇଁ ଯାଇଛନ୍ତି। ଗତକାଲି ପ୍ରାୟ 9:30 ରାତିରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ, ସେ ତାଙ୍କ ଘରେ ପଶିଥିଲେ ଏବଂ ସେତେବେଳେ ସେ ତାଙ୍କ ସ୍ତ୍ରୀ ଯେତେବେଳେ ଡାକିଥିଲେ, ତାଙ୍କ ଗ୍ରାମବାସୀଙ୍କ ସହିତ ସ୍ୱାମୀ ମଧ୍ୟ ସେ ପିଲାକୁ ଧରିଥିଲେ ଏବଂ ଯାହାଦ୍ୱାରା ତାକୁ ମଧ୍ୟ ଧରିକି ଗୋଟେ ଇଲେକ୍ଟ୍ରିକ ଖୁଣ୍ଟିରେ ମଧ୍ୟ ବାନ୍ଧିକି ରଖିଥିଲେ ଏବଂ ନିଶ୍ଚିନ୍ତ ମାଡ଼ ମାରିଥିଲେ। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟିଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ଯେହେତୁ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି ଏବଂ ପୋଲିସ ଏହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ନେଉଛି ତାହା ଦେଖିବାକୁ ବାକି ରହିଲା।
ଦେବାଶିଷ, ଗୋଟେ ବଡ଼ କଥା ହେଉଛି ଯେ ଦେଖନ୍ତୁ, ଜଣେ ଯୁବକ ଦୁଷ୍କର୍ମ ଉଦ୍ୟମ କରିଛନ୍ତି, ତାର ସେ ଅପରାଧ, କିନ୍ତୁ ଗ୍ରାମବାସୀମାନେ କଙ୍ଗାରୁ କୋର୍ଟ କରିଛନ୍ତି। ତେଣୁ ପୋଲିସ ପାଇଁ ଦୁଇଟି ଦିଗକୁ ନେଇ କାମ କରିବା ଦରକାର ପଡୁଛି, ତଦନ୍ତ କରିବା ଦରକାର ପଡୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ଯୋଉ କଥା ଆପଣ ମଧ୍ୟ କହିଲେ, ଯେହେତୁ ସେ ଅଭିଯୁକ୍ତ ଯୋଉ କାର୍ଯ୍ୟ କରିଛି ତା ଗୋଟେ ପ୍ରକାର ନିନ୍ଦନୀୟ ଏବଂ ସେ ଆଇନ ବିରୁଦ୍ଧରେ ଯାଇଛି ଏବଂ ତାକୁ ଆଇନ ଦଣ୍ଡ ଦେବା କଥା। କିନ୍ତୁ ଗ୍ରାମବାସୀ ମାନେ ଯୋଉଭଳି ଭାବରେ ଦଣ୍ଡ ଦେଇଛନ୍ତି ଏବଂ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ହାତରେ ଦଉଡ଼ି ବାନ୍ଧିଛନ୍ତି ଏବଂ ତାଙ୍କୁ ବେକରେ ଚପଲ ପିନ୍ଧାଇଛନ୍ତି, ଗାଁ ଗାଁ ବୁଲାଇଛନ୍ତି ଏବଂ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିଛନ୍ତି, ଯାହା ନିଶ୍ଚିତ ରୂପେ ଗୋଟେ ମାନବାଧିକାର ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରୁଛି, ଯାହାକୁ ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁଧ୍ୟାନ କରୁଛି ଏବଂ ଏହା ପରେ ମଧ୍ୟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ଲକ୍ଷ୍ମୀନାରାୟଣ।
ଦେବାଶିଷ, ବର୍ତ୍ତମାନ ଗାଁର ଚିତ୍ର କ'ଣ ରହିଛି? ସମସ୍ତେ ପୋଲିସ ପହଞ୍ଚିବା ପରେ ସେମାନଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି?
ଆଉ ଦେଖନ୍ତୁ, ଯେହେତୁ ଗ୍ରାମ ପୋଲିସର ପ୍ରଥମ ପ୍ରାଥମିକତା ରହିଛି ଯେ ଗାଁରେ ଯୋଉଭଳି ପରିସ୍ଥିତି, ଉତ୍ତେଜନା ପରିସ୍ଥିତି ରହିଛି, ତାକୁ କିଭଳି ଶାନ୍ତ କରିବା। ଯେହେତୁ ଏଭଳି ଘଟଣା ବାରମ୍ବାର ଯୋଉ ଅଭିଯୁକ୍ତ ଜଣକ ରହିଛନ୍ତି, ଯୋଉ ପ୍ରଶାନ୍ତ, ସେ ଏଭଳି ଘଟଣା ବାରମ୍ବାର କରୁଛନ୍ତି, ଯାହାଦ୍ୱାରା ଗ୍ରାମ ବି ଗୋଟେ ପ୍ରକାର ବଦନାମ ହେଇଛି। ଏବଂ ଅନ୍ୟପକ୍ଷେ ଯଦି କହିବା, ଏଭଳି ଘଟଣା ଘଟାଇ ମଧ୍ୟ ସେ ଅନେକ ଥର ଜେଲକୁ ଯାଇଛନ୍ତି। ସେଥିପାଇଁ ଗ୍ରାମବାସୀଙ୍କର ପ୍ରଥମ ଦାବି ରହିଛି, ଏଇ ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ପୋଲିସ ମଧ୍ୟ ଗୋଟେ ପ୍ରକାର ଉଦ୍ୟମ କରୁଛି ଗ୍ରାମବାସୀଙ୍କ ପାଖରୁ ସେ ପିଲାକୁ କିଭଳି ଉଦ୍ଧାର କରି ପୋଲିସ ଷ୍ଟେସନକୁ ଅଣାଯିବ, ତାଙ୍କୁ କିଭଳି ସୁରକ୍ଷିତ ଭାବେ ରଖାଯିବ। ପରବର୍ତ୍ତୀ ଷ୍ଟେପରେ ଯୋଉ କାର୍ଯ୍ୟାନୁଷ୍ଠାନ, ଯୋଉ ଲୋକମାନେ ରହିଛନ୍ତି, ଯୋଉ ଭିଡିଓ ଫୁଟେଜ ରହିଛି, ତାକୁ ଆଧାର କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମଧ୍ୟ ଗୋଟେ ପ୍ରକାର ଆଶା କରାଯାଉଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସିଂହରାଜ ସୂଚନା ଦେଉଥିଲେ। କାକଟପୁର ପୁଣି କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ନରେନ୍ଦ୍ରପୁର ନାଥ ସାହିରେ କଙ୍ଗାରୁ କୋର୍ଟ। ଦୁଷ୍କର୍ମ ଉଦ୍ୟମ କରୁଥିବା ଜଣେ ଯୁବକକୁ ଗ୍ରାମବାସୀମାନେ ଧରି ନିସ୍ତୁକ ମାଡ଼ ମାରିଛନ୍ତି, ଚପଲ ମାଳ ପିନ୍ଧାଇଛନ୍ତି ଏବଂ ଭିଡ଼ିଓକୁ ମଧ୍ୟ ଭାଇରାଲ କରିଛନ୍ତି ଏବଂ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।